ପୁରା ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତ ଅଛି ପ୍ଲାନେଟୋରିୟମ। ତେବେ ସମସ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଦେଖିବା ପାଇଁ, ଯେହେତୁ ଓଡ଼ିଶାରୁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗକୁ ଦେଖାଯାଇପାରିବ, ସେଥିପାଇଁ ପ୍ଲାନେଟୋରିୟମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେଣୁ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଥିରେ ୱାର୍ଣ୍ଣିଂ ମଧ୍ୟ କରାଯାଇଛି, କିଭଳି ସାବଧାନ ରହିବେ, ସତର୍କ ରହିବେ, ସେ ସିଧାସଳଖ ସୂର୍ଯ୍ୟକୁ ଦେଖିବେ ନାହିଁ, ସେ ନେଇ ମଧ୍ୟ ଉଲ୍ଲେଖ ରହିଛି। ତା ସହିତ ଟେଲିସ୍କୋପ୍ ମାଧ୍ୟମରେ ଯେଉଁ ପ୍ରତିବିମ୍ବ ଆପଣ ଦେଖୁଛନ୍ତି, ସେ ପ୍ରତିବିମ୍ବରେ କିଭଳି ସୂର୍ଯ୍ୟପରାଗ ଧୀରେ ଧୀରେ ହେବ, ସେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗର ଯେଉଁ ଦୃଶ୍ୟଟି ତାକୁ ମଧ୍ୟ ଦେଖାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଚଳିତ ବର୍ଷ ଯେହେତୁ ବଡ଼ଦିନ ଏବଂ ନୂଆବର୍ଷ ପାଖାପାଖିରେ ପଡ଼ୁଛି, ତେଣୁ ସାଧାରଣ ପ୍ଲାନେଟୋରିୟମରେ ସାଧାରଣ ଭାବରେ ଲୋକଙ୍କ ଭିଡ଼ ମଧ୍ୟ ବେଶ ଜମିବ, ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି ବୋଲି ଯାହା ସୂଚନା ମିଳିଛି। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ରହିଛନ୍ତି ଶୁଭେନ୍ଦୁ ସାର୍ ରହିଛନ୍ତି। ସ୍ୱାଗତ କରୁଛୁ ଓଟିଭିକୁ। ଚଳିତ ବର୍ଷ ଯେହେତୁ ବଡ଼ଦିନ ବି ରହୁଛି, ତା ସହିତ ଲୋକଙ୍କ ଭିଡ଼ ମଧ୍ୟ ବେଶ ପରିଲକ୍ଷିତ, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହୁଛି ଦେଖିବା ପାଇଁ, କ'ଣ ସତର୍କତା ଅବଲମ୍ବନ କରାଯିବ ଏବଂ ଭିଡ଼କୁ ଆଖି ଆଗରେ ରଖି କିଭଳି ଭାବେ ପ୍ରସ୍ତୁତ କରାଯାଇଛି ପ୍ଲାନ୍?
ଦେଖନ୍ତୁ, ସାଧାରଣତଃ ଡିସେମ୍ବର ମାସରେ ତ ଅଧିକ ଭିଡ଼ ହୁଏ, ଲୋକ ଆସନ୍ତି। ତା ଛଡ଼ା ଯେତେବେଳେ ପରାଗ ବା ଗ୍ରହଣ ହୋଇଥାଏ, ପ୍ଲାନେଟୋରିୟମରେ ଲୋକମାନଙ୍କର ଭିଡ଼ ଲାଗିଥାଏ, କାରଣ ସେଇଟାକୁ କିପରି ନିରାପଦ ଭାବରେ ଦେଖିପାରିବେ ସେ ବ୍ୟବସ୍ଥା ପ୍ଲାନେଟୋରିୟମ ତରଫରୁ କରାଯାଇଥାଏ। ତ ପଠାଣି ସାମନ୍ତ ପ୍ଲାନେଟୋରିୟମ ତଥା ଡକ୍ଟର APJ Abdul Kalam planetarium Burla, ଦୁଇଟି ଜାଗାରେ ଆମର ବ୍ୟବସ୍ଥା କରାଯାଇଛି ଲୋକମାନଙ୍କୁ ଦେଖିବା ପାଇଁକା। ଆମେ ଏଠି ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ପ୍ରୋଜେକ୍ସନ୍ ମାଧ୍ୟମରେ ଲୋକମାନଙ୍କୁ ଦେଖେଇବାର ବ୍ୟବସ୍ଥା କରୁଛୁ, ଯେଉଁଥିରେ କି ଏକକାଳୀନ 400-500 ଲୋକ ଆସିଲେ ବି ଦେଖିପାରିବେ। ତା ଛଡ଼ା ବିଭିନ୍ନ ପ୍ରକାର ଆମେ ଚଷମା ରଖିଛୁ, ସୌର ଚଷମା ମାଧ୍ୟମରେ ଆମେ ଲୋକମାନଙ୍କୁ ଦେଖେଇବୁ ଏବଂ ଲୋକମାନଙ୍କୁ ସତର୍କ ମଧ୍ୟ କରିଦେଉଛୁ ଯେ କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖନ୍ତୁ ନାହିଁ, କେବଳ ସୂର୍ଯ୍ୟର ପ୍ରତିବିମ୍ବକୁ ଦେଖନ୍ତୁ ବା ରିଫ୍ଲେକ୍ସନ୍ କରିକି ତା ମାଧ୍ୟମରେ ଦେଖନ୍ତୁ। ତେଣୁ ସେଇ ସବୁ ବିଷୟରେ ସତର୍କତା ଆମେ ରଖୁଛୁ। ତା ସହିତ ଆମେ ମାଇଲାର ସିଟ୍ ମାଧ୍ୟମରେ ଲୋକମାନଙ୍କୁ ଦେଖିବା ପାଇଁ ବ୍ୟବସ୍ଥା କରୁଛୁ, ଯାହା ଯେତେ ଅଧିକ ଲୋକ ଆସିଲେ ବି ଆମେ ପ୍ରସ୍ତୁତ ରହିଛୁ କିପରି ଲୋକମାନେ ସୁଚାରୁ ରୂପେ ଦେଖିପାରିବେ। ଆଉ ତାର ମଧ୍ୟ ଆମେ ଆଜି ପ୍ରାକ୍ଟିକାଲି ଡେମୋ କରିକି ଦେଖୁଛୁ କେଉଁ ସମୟରେ କେଉଁ ଜାଗାରେ ଟେଲିସ୍କୋପ୍ ରଖିବାକୁ ପଡ଼ିବ, କେତେ ଆଙ୍ଗେଲରେ ରଖିବାକୁ ପଡ଼ିବ, ଯେଉଁଥିରେ କି ଆମେ ଗୋଟେ ପ୍ରକୃତରେ ଲୋକମାନଙ୍କ କିଛି ଅସୁବିଧା ହେବନି, ସେପରି ବ୍ୟବସ୍ଥା ଆମର ଏଠି କରାଯାଇଛି।
ସାର୍, ଯେଉଁ ଭୟ ଗୋଟେ ସାଧାରଣ ଅଛି, ଖରାକୁ ବାହାରିବେ ନା ନାହିଁ, ଖାଦ୍ୟପେୟକୁ ନେଇକି ମଧ୍ୟ ଗୋଟେ ରହିଛି, ସେ ନେଇ କିଛି ସତର୍କତା ଜାରି କରାଯିବ?
ଦେଖନ୍ତୁ, କେବଳ ସତର୍କତା, ଗୋଟିଏ ସତର୍କତା ପ୍ଲାନେଟୋରିୟମ ତରଫରୁ କୁହାଯାଉଛି ଯେ ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ, କାରଣ ସୂର୍ଯ୍ୟ ଗୋଟେ ଉଜ୍ଜଳ ପିଣ୍ଡ। ପରାଗ ବେଳେ ହେଉ ବା ଅନ୍ୟ ସମୟରେ ହେଉ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ, କାରଣ ସେଇଟା ଆଖି ନଷ୍ଟ କରିଦେବ। ତେଣୁ ସୂର୍ଯ୍ୟକୁ ଦେଖିବାର ବିଭିନ୍ନ ମାନେ ଆମର ସେଫ୍ ମେଥଡ଼୍ସ ରହିଛି, ଯେଉଁ ନିରାପଦ ଉପାୟମାନ ରହିଛି, ତାକୁ ବ୍ୟବହାର କରିକି ଆପଣମାନେ ଦେଖନ୍ତୁ। ତେଣୁ ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଯେମିତି ପ୍ରତ୍ୟେକ ଦିନ, ଆଜି ମୁଁ ଯେମିତି ସୂର୍ଯ୍ୟ କିରଣ ଠିଆ ହେଇଛି, କାଲି ମଧ୍ୟ ଏହି ସମୟରେ ଏଇଠି ଆମେ ଠିଆ ହେଇଥିବୁ। ବାହାରକୁ ବାହାରିବାର କୌଣସି ପ୍ରତିବନ୍ଧକତା ନାହିଁ, ବରଂ କାଲି ଆହୁରି ସୁବିଧା ହେବ। କ'ଣ, କାଲି ଏତେବେଳକୁ ପ୍ରାୟ ଅଧା ଘୋଡ଼େଇ ହେଇଯାଇଥିବ ସୂର୍ଯ୍ୟ, ତେଣୁ ସେତେବେଳକୁ ଆହୁରି ମଳିନ ପଡ଼ିଯାଇଥିବ ସୂର୍ଯ୍ୟ ଆଲୋକ। ତେଣୁ କିଛି କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ ବାହାରକୁ ଆସିଲେ ବା ସୂର୍ଯ୍ୟ ଦେଖିଲେ। ଏବଂ ଖାଦ୍ୟପେୟ ଯେଉଁ ରେଷ୍ଟ୍ରିକ୍ସନ୍ କଥା ଆପଣ ପଚାରୁଛନ୍ତି, ସେଇଟାର ମଧ୍ୟ କୌଣସି ବିଜ୍ଞାନ ସମ୍ମତ ମତ ନାହିଁ। ତେଣୁ ଲୋକମାନେ ଖାଉଛନ୍ତି, ଆସନ୍ତାକାଲି ମଧ୍ୟ ଖାଇବେ ଏବଂ ସେହି ସମୟରେ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଉଛି।
ଗୋଟେ ଡେମୋ ଦେଖାଉଥିଲେ ଟେଲିସ୍କୋପ୍ ମାଧ୍ୟମରେ କିଭଳି ଦର୍ଶକମାନେ ଯେଉଁ ପଛପଟ ରହିବେ, ବସିବେ, ତାଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ଏଠି କେମିତି ଦେଖିପାରିବେ ସାର୍, କ'ଣ?
ଦେଖନ୍ତୁ, ଆପଣ ଦେଖିବେ ଯଦି ଟିକେ ଟେଲିସ୍କୋପ୍ ଗୋଟିଏ ଆମେ ରଖିଛୁ, ଦୂରବୀକ୍ଷଣ ଯନ୍ତ୍ର, ଯାହା ମାଧ୍ୟମରେ ଆମେ ଗୋଟେ ସ୍କ୍ରିନ୍ ଉପରକୁ ସୂର୍ଯ୍ୟକୁ ପ୍ରୋଜେକ୍ସନ୍ କରୁଛୁ ଏବଂ ସେଇଥିରେ ଆମର ଆପଣ ଯଦି ଦେଖିବେ, ଲକ୍ଷ୍ୟ କରିବେ, ତାଙ୍କର ବାଁ ଡାହାଣ ପଟୁ ଗୋଟେ ଗୋଟେ ଧୀରେ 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 ଗୋଟେ ଛାଇଟେ ଆସିବ। ଛାଇଟା ଆସିକି ତାକୁ ସେଇଟା କଭର କରିବ। ଧୀରେ ଧୀରେ କଭର କଲା ପରେ ପ୍ରାୟ 9ଟା 45 ମିନିଟ୍ ବେଳକୁ ସେଇଟା ପୁରାପୁରି ତାକୁ ପ୍ରାୟ 60-65% ଘୋଡ଼େଇ ଦେବ ଏବଂ ଧୀରେ ଧୀରେ ସେ ଛାଇଟା ପୁଣି ତଳକୁ ବାହାରିକି ଚାଲିଯିବ। ତ ଏଇଟା ଗୋଟିଏ ଆମର କାଲି ସେଇଭଳିଆ ଘଟଣା ଗୋଟିଏ ଆପଣମାନେ ଦେଖିବେ। ତ ସେଇଟା ଗୋଟେ ବିରଳ ଘଟଣା। ଲୋକମାନଙ୍କୁ ଆମେ ଆହ୍ୱାନ କରୁଛୁ, ଲୋକମାନେ ଆସନ୍ତୁ, ଯେଉଁ ନହେଲେ ଯେଉଁଠି ସେମାନେ ଅଛନ୍ତି ବିଭିନ୍ନ ନିରାପଦ ଉପାୟମାନ ବ୍ୟବହାର କରିକି ସେମାନେ ଦେଖନ୍ତୁ ସୂର୍ଯ୍ୟପରାଗ।